ଜୁହାର। ଆମର ସମ୍ବଲପୁର ମାଟି କଳାକାର ଚ୍ୟାନେଲରେ ଆମେ କହୁଛୁ, ଏଇ ଯେ ବରଗଡ଼ ଧନୁଯାତ୍ରା, ଏହା ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି। ଯେତେବେଳେ ଆମର ମହାରାଜ କିଛି ସମୟ ପରେ ଆସିବେ, ଏଇଟା ମଥୁରା ନଗରୀ ସାଜିବା। ଏଇନା କେଡ଼ି ଜୋରସେ କେନ୍ତା ଲୋକମାନେ ଆସିକିରି ଆଜି ଖୁସି ଖୁସି ନେବେ। ଆର୍ ଦେଖୁନ୍, ଏଇଟା ସବୁ ମହାରାଜଙ୍କର ମଞ୍ଚ ଅଛି, ସେଟା ବନ୍ଦିଶାଳ ଅଛି, ସେଟା ଦର୍ଶକ ଦର୍ଶିକା ମାନେ ରହିବେ, ସେମାନେ ଡ୍ୟାନ୍ସ କରିବେ, କଳାକାର ମାନେ ଆସିକରି। କେତେ ସୁନ୍ଦର ଦେଖାଯାଉଛି। ଏ ଦେଖ, କେତେ ବଢିଆ ଜାଗା ମାନେ ଅଛି, ଆଉ କେତେ ଦୂରରୁ କେତେ ଭକତ ମାନେ ଆସିକିରି ରଣ୍ଡି ବହୁତ ଅଛନ୍। ଆଉ ସମସ୍ତେ ଇନ ଆଜି ଉପଭୋଗ କରିବେ ଯେ ମଥୁରା ମହାରାଜ କେନ୍ତା କରି ଆଜି ଆସିବେ, ଆଉ କୃଷ୍ଣ ବଳରାମ ଇନ ବି ତାମାନେ କେନ୍ତା କରି ଆସିବେ, ସେ କଂସକେ ମାରବେ। ଏଇଟା ହଉଛି ସେ ଜାଗା ଯେ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା, ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ଭାଇମାନେ, ଆଜି କିଛି
ପୁଲିସ ସୁରକ୍ଷା ବି ଅଛି।
ବଜାର।
ଚଲୋ, ଉପରକୁ ଚଢ଼।
ସୁବିଧା ସୁରକ୍ଷା ଲାଗି ଯିଏ ବି ଆସବା, ମା ଭଉଣୀ, ଝିଅ ଭଉଣୀ ଯିଏ ବି ଆସବା, କୌଣସି ପ୍ରକାର ଅସୁବିଧା ନାଇଁ ହୁଏ, ବୁଝିଲ? ରାତି ଅଧରାତି ହେଲେ ବି ଏ ଜାଗାରେ ଉପଭୋଗ କରବ। ଯେନ୍ ଜାଗାରେ ଖୋଲା ପଣ୍ଡାରେ ବି ଶୋଇଦେଲେ କିଛି ତ ଭାଇମାନେ, ଏ ଦେଖୁନ୍ କେନ୍ତା ଚକ୍ ଚକ୍ ମକ୍ ମକ୍ କରୁଛି ଲାଇଟ୍, ବହୁତ ବଢ଼ିଆ ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ ଆସ, 9-10 ଦିନ ଦେଖିକି ଧରିକରି ଆମେ ଦେଖମା, ନ ରହେମା, ନ ଖାଏମା, ନ ପିଇମା, ଆରାମ। 9 ଦିନ 10 ଦିନ ଧରିକିରି ଆମର ଏଇ ଯାତ୍ରାଟା ହେବା। ତ ଭାଇମାନେ, ସମସ୍ତେ ଉପଭୋଗ କର, ସୁନ୍ଦର ଦେଖାଯାଉଛି ଭାଇ।